ବିବେକ ବାବୁ, ପ୍ରତିବର୍ଷ ଗଣେଶ ପୂଜାରେ ଡାଡି କ୍ଷୀରି ଭୋଗ ଲଗାନ୍ତି ନା, ଏଇ ବର୍ଷ ବି ସେଇଆ ହବ। ଏଇ ଘରେ ହେଇ ଆସୁଥିବା ପୂଜା ବିଧି ପରମ୍ପରାକୁ କେହି ବି ପରିବର୍ତ୍ତନ କରିପାରିବେନି।
You are great, Sunaina. ହେଲେ ଏ ପ୍ରସାଦରେ ଝିଟିପିଟି କେମିତି ପଡ଼ିଲା? ମମି ତ ଏମିତି ଭୁଲ କାମ କେବେ ବି କରିବେନି। ତାହେଲେ ଏ କାମ କଲା କିଏ?
ମୁଁ।
What?
ହଁ ବିବେକ ବାବୁ, ଏଇଟା ନକଲି ଝିଟିପିଟି। ହେଲେ ଏ କ୍ଷୀରିକୁ ଫିଙ୍ଗିବନି।
ଏଇଟା ନକଲି ଝିଟିପିଟିଟା?
ହଁ ବିବେକ ବାବୁ, ୟାକୁ ଆମେ ପରେ ଖାଇପାରିବା।
ମାନିବାକୁ ପଡ଼ିବ ତମକୁ ସୁନୟନା।
ବିବେକ ବାବୁ, ଏବେ ମୋତେ ଯିବାକୁ ହବ। ହଲରେ ସମସ୍ତେ ମୋତେ ଅପେକ୍ଷା କରିଥିବେ। ବିବେକ ବାବୁ, ତମେ ଆଗ ଯାଅ, ମୁଁ ପଛରେ ଆସୁଛି।
ଓକେ ବାବା, ମୁଁ ବୁଝିଗଲି, ମୁଁ ଆସୁଛି।
ଜଲ୍ଦି ପ୍ରସାଦ ଆଣନ୍ତୁ, ପୂଜା ଲେଟ୍ ହଉଛି।
ଆଜ୍ଞା, ମୁଁ ଦେଖୁଛି।
ସୁନୟନା ଏତେ ଜଲ୍ଦି ପ୍ରସାଦ କେମିତି ତିଆରି କଲା?
ଧର ପ୍ରସାଦ। ମୁଁ କହିଥିଲି ନା ଦେବା, ତମ ଇଜ୍ଜତକୁ ମୁଁ କେବେ ବି ତଳେ ପକେଇବାକୁ ଦେବିନି।
Thank you ସୁନୟନା।
ସୁନୟନା ଯାହା କହିଥିଲେ କରିକି ଦେଖେଇଦେଲେ। Seriously, I am so proud of Sunaina.
ମତେ ବି ସୁନୟନା ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ତମେ ଖାଲି ମୋ ଇଜ୍ଜତ ବଞ୍ଚେଇନ ସୁନୟନା, ପୂଜାରେ ଘଟିବାକୁ ଯାଉଥିବା ଏତେ ବଡ଼ ଅଘଟଣକୁ ତମେ ଦୂର କରିଦେଇଛ।
ଏବେ ପୂଜା ଆରମ୍ଭ କରିବା।
ଆଜ୍ଞା ମା ଆସ।